ଦୀପଜ୍ୟୋତି ପରಂ ଜ୍ୟୋତି। ଦୀପଜ୍ୟୋତି ପରಂ ଜ୍ୟୋତି। ଦୀପଜ୍ୟୋତି ଜନାର୍ଦନ। ଦୀପୋ ହରତୁ ମେ ପାପं ଦୀପଜ୍ୟୋତି ନମୋସ୍ତୁତେ। ଶୁଭଂ କରୋତୁ କଲ୍ୟାଣं।
ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିବା।
ଭବାମି ସହିତଂ ନମାମି। ସୃଷ୍ଟିର ଆଦ୍ୟଧନୁ ବାଗ୍ଦେବୀ ମା ବୀଣାପାଣି, ଭାରତ ମାତା, ଜଗତର ନାଥ ଜଗନ୍ନାଥ, ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ ଏବଂ କୁନି କୁନି ଭାଇ ଭଉଣୀମାନେ, ଆଜି ସେହି ସୁଦିନ ଯାହାର ଜନ୍ମଦିନକୁ ନିଜେ ସମର୍ପଣ କରିଦେଇ ଯାଇଛନ୍ତି ସମଗ୍ର ଗୁରୁମାନଙ୍କ ଉଦ୍ଦେଶ୍ୟରେ, ସେଇ ମହାନ ଦିବସ ଆଜି। ସେଇ ଦିବସରେ ଆମ ଚନ୍ଦନପୁର ଶିଶୁ ମନ୍ଦିରରେ ଯାହାଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଆଗେଇ ନିଆଗଲା, ସେଇ ଅତିଥି ମହାନୟଙ୍କରମାନଙ୍କର ପରିଚୟ ପାଇଁ ମୁଁ ଆମର ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ ରଖିବି।
ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ଓମ୍, ଭାରତ ମାତା, ପରମ ପୂଜନୀୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀ, ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ, ସେବକ ସେବିକା ଭାଇ ଭଉଣୀ ଏବଂ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଶୁଭ ଅବସରରେ ସ୍ୱାଗତ ଓ ଅଭିନନ୍ଦନ। ଯାହା ହଉ, ଖୁସିର କଥା, ଆଜିର ଏହି ଶୁଭ ଅବସରରେ ଯେଉଁ ମହାନୁଭବ ଅତିଥିବୃନ୍ଦ ଆମ ଗହଣରେ ଉପସ୍ଥିତ ରହି ମା ଶାରଦାଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ଆମମାନଙ୍କ ପାଇଁ ଆଶିଷ ଭିକ୍ଷା କରିଛନ୍ତି, ଆଜ୍ଞାମାନଙ୍କର ପରିଚୟ ରଖୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ବ୍ରଜକିଶୋର ସ୍ୱାଇଁ ମହୋଦୟ। ଆଜ୍ଞା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପାଟେଳି ସ୍କୁଲର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କଲା ପରେ ଏବେ ସମ୍ପୂର୍ଣ୍ଣ ସମୟ ନିଜର ପରିବାର ପାଇଁ ସମୟ ଦେଉଛନ୍ତି। ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଆଦର୍ଶ ଶିକ୍ଷକ ମାନନୀୟ ବ୍ରଜ ସାରେ। ଆଜିର ଏଇ ସଭାରେ ଆଜ୍ଞା ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରିଛନ୍ତି। ଏହି ଅବସରରେ ପୁନର୍ବାର ବ୍ରଜ ସାର୍ଙ୍କୁ ମୁଁ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ମାନନୀୟ ସୁଶ୍ରୀ ରଙ୍ଗଲତା ସାହୁ ମହୋଦୟା। ଆଜ୍ଞା ବ୍ୟକ୍ତିଗତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହରଚଣ୍ଡ ସାହି ଆଚାର୍ଯ୍ୟ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ସେହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାରର ମଧ୍ୟ ପ୍ରଧାନ ଆଚାର୍ଯ୍ୟ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ପରେ ପରେ ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରର ମଧ୍ୟ ପ୍ରଧାନ ଆଚାର୍ଯ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଜଣେ ସାହିତ୍ୟିକା, ଶିଶୁ ବତ୍ସଳ ଏବଂ ଜଣେ ସୁନାମଧନ୍ୟ ପ୍ରଧାନ ଆଚାର୍ଯ୍ୟ ଭାବରେ ପୁରୀ ସଂକୁଳର ଜଣାଶୁଣା। ଆଜି ଆଜ୍ଞା ମଧ୍ୟ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଅନୁରୋଧ ରକ୍ଷା କରି ରଙ୍ଗଗୁରୁମାକୁ ଏ ଅବସରରେ ପୁନର୍ବାର ସ୍ୱାଗତ ଓ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସଦାଶିବ ମହାପାତ୍ର ମହୋଦୟ। ଆଜ୍ଞାଙ୍କର ଘର ତୁଳସୀ ଚୌରା। ବ୍ୟକ୍ତିଗତ ଭାବରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କଲା ପରେ ଏବେ ସମ୍ପୂର୍ଣ୍ଣ ସମୟ ପରିବାର ପାଇଁ ଏବଂ ଶିଶୁ ମନ୍ଦିର ଯୋଜନା ପାଇଁ ଦେଉଛନ୍ତି। ଆଜ୍ଞା ଆମର ପରିଚାଳନା ସମିତିର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜ୍ଞା ମଧ୍ୟ ଜଣେ ପ୍ରସିଦ୍ଧ ଏ ଅଞ୍ଚଳର କବି। ଏ ବୟସରେ ମଧ୍ୟ ବର୍ତ୍ତମାନ ସାର୍ ମଧ୍ୟ ଲେଖାଲେଖି କରୁଛନ୍ତି। ଏ ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଭାବେ, ସଭାପତି ଭାବରେ ଆସନ ଅଳଙ୍କୃତ କରିଛନ୍ତି। ଆଜ୍ଞାକୁ ପୁନର୍ବାର ସ୍ୱାଗତ ଓ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟ। ଆଜ୍ଞା ପୁରୀରେ ରହୁଛନ୍ତି। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚନ୍ଦନପୁରର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଣେ ସୁନାମଧନ୍ୟ ଲେଖକ।
ଆଜ୍ଞାଙ୍କର ଲେଖା ମଧ୍ୟ ଆମର ବାର୍ଷିକ ମୁଖପତ୍ରରେ ପ୍ରକାଶ ପାଇଛି ଏବଂ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରତିଟି କାର୍ଯ୍ୟ ସମ୍ପାଦନ ହେଉଛି। ଆଜ୍ଞା ଆମ ବିଦ୍ୟାଳୟର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଆଜିର ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜ୍ଞାକୁ ଏ ଅବସରରେ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଦୀନବନ୍ଧୁ ସାମନ୍ତରା ମହୋଦୟ। ଆଜ୍ଞା ଆମ ବିଦ୍ୟାଳୟର ଅଭିଭାବକ ଏବଂ ଆମ ବିଦ୍ୟାଳୟର ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ସମସ୍ତେ ଆଜ୍ଞାକୁ ପୁଟୁ ଭାଇ ଭାବରେ ଜଣାଶୁଣା। ଆଜି ମଧ୍ୟ ଆମର ଅନୁରୋଧ ରକ୍ଷା କରି ଯୁଗ୍ମ ସମ୍ପାଦକ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜ୍ଞାଙ୍କୁ ଏହି ଅବସରରେ ସ୍ୱାଗତ ଓ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସନାତନ ସ୍ୱାଇଁ ମହୋଦୟ। ଆଜ୍ଞା ଆମର ପରିଚାଳନା ସମିତିର କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆଜିର ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଥିବାରୁ ଆଜ୍ଞାକୁ ମଧ୍ୟ ସ୍ୱାଗତ ଓ ଅଭିନନ୍ଦନ। ଏଥିସହିତ ଆଜିର ଏହି ପରିଚୟ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଭାରତ ମାତା କି ଜୟ।